Welcome back to my channel SP Sai Rana. ତ ଦେଖନ୍ତୁ, ମୁଁ ମେହେନ୍ଦି ଲଗାଉଛି। ମେହେନ୍ଦି କାହିଁକି ଲଗାଉଛି? କାଲି ହେଉଛି ରଜ ଆଉ ଆଜି ହେଉଛି ପାଣିବୁଡ଼ା ରଜ। ତ ବର୍ତ୍ତମାନ ରଜର ଫିଲ୍ ନେବା ପାଇଁ ମୁଁ ଟିକେ ମେହେନ୍ଦି ଲଗାଉଛି। ଆଉ ମେହେନ୍ଦି ଆଣିନଥିଲି, ଏଇଟା ଆଗରୁ ଥିଲା, ସେଥିପାଇଁ ଏବେ ଲଗେଇବାକୁ ମୋତେ ଟିକେ ଇଚ୍ଛା ହେଲା ଦେଖିକି। କୃଷ୍ଣା କହିଲା, ନାଇଁ, ମେହେନ୍ଦି ଅଛି, ଟିକେ ଲଗା, ରଜକୁ ଟିକେ ଫିଲ୍ କରିବା ପାଇଁ। ଆଉ ଡ୍ରେସ୍ ମୋ ପାଖରେ କିଛି ବି ନାହିଁ, ନୂଆ ଡ୍ରେସ୍ ମୁଁ କିଛି କିଣିନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଇଚ୍ଛା ବି ହେଉନି ସେମିତି କିଛି ସ୍ପେଶାଲ୍ କରିବା ପାଇଁ। କିନ୍ତୁ ଛୋଟବେଳେ ଏତେ ଇଣ୍ଟରେଷ୍ଟିଂ ଲାଗେ ଏସବୁ ଜିନିଷ। ରଜ ହଉ, ଦଶହରା ହଉ, ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁକୁ ଆମେ ବହୁତ ଏନ୍ଜୟ କରୁ। ଆଉ ରାତିରେ ଆମକୁ ନିଦ ହୁଏନି। ସବୁ ଭାଇ ଭଉଣୀ, ଭାଇ ଭଉଣୀ ନୁହେଁ, ବେଶୀ ଆମେ ଭଉଣୀମାନେ ବସିକି ରାତିରେ ମେହେନ୍ଦି ଲଗାଟା ତ ସେଟା ପୁରା ରାତି 3ଟା ଯାକେ ସେଇଟା ଆମର ଚାଲେ। ଆଉ ତା ଭିତରେ ରାଗରୁଷା ହୁଏ, କାହାର ଭଲ ହେଇଛି, କାହାର ଖରାପ ହେଇଛି। ଆଉ ମୋତେ ତ ଲଗେଇ ଆସେନି, ମୁଁ ଦିଦିକୁ ସବୁବେଳେ କହିବି ମୋତେ ଲଗେଇଦେ। ଦିଦି ଆମ ସମସ୍ତଙ୍କୁ ଲଗେଇଦେବ, କିନ୍ତୁ ତାର ଲଗେଇଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ, ସେଥିପାଇଁ ସେ ଟିକେ ଲଗେଇକି ଶୋଇପଡ଼େ। ଆଉ ଆମ ଭିତରେ ହୁଏ ଯେ ତାର କ'ଣ ଏତେ ସୁନ୍ଦର ଲଗେଇଦେଲୁ, ମୋର ଏତେ ଭଲ, ମୋର ଭଲ ଲଗେଇନୁ। ଏଇସବୁ ଜିନିଷ ଆମେ ଯେତିକି ଯେତିକି ବଡ଼ ହେଉଛେ, ଦିନକୁ ଦିନ ଆମେ ସବୁ ଜିନିଷ ଭୁଲି ଯାଉଛେ, ସବୁ ଜିନିଷକୁ ଆମେ କିଛି ବି ଏନ୍ଜୟ କରୁନେ, ସବୁ ଜିନିଷକୁ ପଛକୁ ପକେଇ ଦେଉଛେ ସବୁ ଜିନିଷ ଯେତେ ବଡ଼ ହେଉଛେ ଆମେ। ତ ବେଳେବେଳେ ଭାବେ ଯେ ମୁଁ କାହିଁକି ଏତେ ବଡ଼ ହେଉଥିଲି, ସେତିକି ଛୋଟ ହେଇକି ଥାଆନ୍ତି, ସବୁ ଜିନିଷକୁ ବହୁତ ଏନ୍ଜୟ କରିଥାନ୍ତି ଆଉ ପ୍ରତିଟି ଛୋଟ ଛୋଟ କଥାରେ ଖୁସି ହେଉଥାନ୍ତି। ଏବେ ଯେତେ ବଡ଼ ଜିନିଷ ହେଲେ ବି ଆଉ ଖୁସି ଲାଗୁନି, ସେ ଯେଉଁ ଖୁସିଟା ଲାଗୁନି, ଟେନସନ୍ ରହୁଛି ସବୁବେଳେ, ସବୁବେଳେ କାମ ଟେନସନ୍ ରହୁଛି। ଆମେ ଏତେ ବ୍ୟସ୍ତ ରହୁଛେ ନିଜ ନିଜ ଭିତରେ ଯେ ଆମେ କିଛି ଟାଇମ୍ ହିଁ ମିଳୁନି ନିଜ ପାଇଁ ଏସବୁ ଭାବିବା ପାଇଁ ଯେ ରଜ ଇଏ ସିଏ ସବୁ ଜିନିଷ। ମୁଁ ରଜ ବୋଲି ଯଦି ଛୋଟବେଳେ ଏଇଟା ମାନେ ଛୋଟ ଦିନ ହେଇଥାନ୍ତା ମୋର, ମୁଁ କେତେ କ'ଣ ଭାବିଥାନ୍ତି। ମୁଁ ଡ୍ରେସ୍ ହେଇନି ମୋର, କାନ୍ଦ ବୋବା ହେଇକି ଘରେ ସବୁ ଗଡ଼ି ଯାଇଥାନ୍ତେ। ମୋ ଡ୍ରେସ୍ 3 ଦିନରେ ମୋର ତିନିଟା ଡ୍ରେସ୍ ହେବା ଦରକାର, ମୋର ଏଇଆ ହେବା ଦରକାର, ସେଇଆ ହେବା ଦରକାର। ଭାଇ, ଏତେ ସଜବାଜ ହଉ ଆମେ, ଅଳତା ଲଗେଇ ରଜ, ଯେଉଁଦିନ ରଜ ସେଦିନ ସକାଳୁ ସକାଳୁ ଉଠି ଅଳତା ଲଗେଇ, ତାପରେ ମାନେ ନୂଆ ଡ୍ରେସ୍ ପିନ୍ଧି ସାଇ ସାରା ବୁଲି ଇଆଡ଼େ ସିଆଡ଼େ ମାନେ ବହୁତ ସାରା ଏନ୍ଜୟ କରୁ। ତ ଆଜି ଟିକେ ଫିଲ୍ କରୁଛି ରଜର। କାଲି ସକାଳେ ଆମେ ଘରକୁ ଯିବୁ କୃଷ୍ଣାର ମୋର। କୃଷ୍ଣା, ତ ମୁହଁଟା ଦେଖୁନୁ, ମୁଁ ଏତେ ଗପୁଛି, ମୋତେ ସବୁ ଭଲ ଲାଗେନି। କୃଷ୍ଣା, ପ୍ଲିଜ୍ ଟିକେ ଆସ ତମ ପାଖକୁ, ମୁହଁଟା ଟିକେ ଦେଖାଅ ତମର, ଟିକେ ଦେଖାଅ, ଝଲକ ଦେଖେଇ ଦିଅ ତମର। ତ ଆମେ କାଲି ଘରକୁ ଯିବୁ ଦୁଇ ଜଣ ଯାକ। ତାପରେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ସବୁ ଆଗକୁ ହେଉଛି ଆପଣମାନେ ଦେଖିବେ। ହେଲା, ଆଜି ମୁଁ ରାତି ଅଧ କରିବି ମେହେନ୍ଦି ଲଗେଇକି। ସଜ କଦର୍ଯ୍ୟ ହେଇଗଲା ହାତ। ସାଙ୍ଗମାନେ, ଫାଇନାଲି ମୋର ମେହେନ୍ଦି ଲଗା ସରିଗଲା। ଆଉ ଗୋଟେ ହାତରେ ଲଗେଇଛି, ଆର ହାତରେ ଲଗେଇନି। ଏତେ ଟାଇମ୍ ଗୋଟେ ହାତକୁ ଏତେ ଟାଇମ୍ ନେଲିଣି। ସ୍କୁଲ ଟାଇମ୍ରେ ମୁଁ ବେଶୀ ଫାଷ୍ଟ ଲଗାଉଥିଲି, କମ୍ପିଟିସନରେ ଭାଗ ନେଉଥିଲି, କିନ୍ତୁ ଏବେ ଏତେ ସ୍ଲୋ ହେଇଯାଇଛି ବୋଲି ମୁଁ ଜାଣିନଥିଲି। ଏତିକି କଷ୍ଟ କରିକି, ଏତିକି କଷ୍ଟମଷ୍ଟେ ପୁରା ଲଗେଇଛି। ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ଆଉ ବାକି ଯାହା ରହିଲା, କାଲି ମେହେନ୍ଦି କେମିତି ପାଚିଛି, ମୋ ସ୍ୱାମୀ ମୋତେ କେତେ ଭଲ ପାଉଛି, ସେଇଟା ଆପଣମାନେ କାଲି ମେହେନ୍ଦି ପାଚିଲା ପରେ ଜାଣିପାରିବେ। ଆଉ ଆପଣମାନେ କହିବେ ମୋ ମେହେନ୍ଦିଟା କେତେ ସୁନ୍ଦର ଲଗେଇଛି। ଲା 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 ଲା, ଲଭ୍ you all. କାଲି ପାଇଁ ଯୋଡ଼ି ହେଇକି ରୁହନ୍ତୁ। ଆଜି ଶୋଇପଡ଼ନ୍ତୁ, କାଲି ଉଠିଲେ ଆମେ କଥାବାର୍ତ୍ତା ହେବା, ଠିକ୍ ଅଛି? ମୁଁ ଏବେ ଖାଲି ଏମିତି କଥାବାର୍ତ୍ତା କରିବି, କାହିଁକିନା ମୁଁ ମେହେନ୍ଦି ଲଗେଇଛି। ଓକେ, ଆପଣମାନେ ଶୁଅନ୍ତୁ, ମୋ ସାଙ୍ଗେ ବେଶୀ କଥାବାର୍ତ୍ତା କରନ୍ତୁନି, ଶୋଇପଡ଼ନ୍ତୁ। Bye bye. Good morning everyone. ପାଗଟା ବହୁତ ସୁନ୍ଦର ହେଇଛି। Good morning everyone. ଏବେ ମୁଁ ଉଠିଲି ଆଉ ପାଗଟା ବହୁତ ସୁନ୍ଦର ହେଇଛି ବାହାରେ। ମୋ ଭଏସ୍ ପୁରା ପଡ଼ିଯାଇଛି। ତ ଏବେ ମୋତେ କୃଷ୍ଣା ଉଠେଇଲାଣି 6 ଥର ଖଣ୍ଡେ ଯିବା ପାଇଁ ଘରକୁ। ନିଦ ଏତେ ହେଉଛି ଆଉ ମୋ ଗୋଡ଼ ଦୁଇଟାକ ଏମିତି ବିନ୍ଧୁଛି, ମୁଁ କିଛି ଜାଣିପାରୁନି କ'ଣ କରିବି। ଆଉ ଆସନ୍ତୁ, ମେହେନ୍ଦିଟାକୁ ପୁରା ଭଲ ଭାବରେ ଛଡ଼େଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପାଚିଛି, ମୋ ସ୍ୱାମୀ ମୋତେ କେତେ ଭଲ ପାଉଛି। ଆଉ କୃଷ୍ଣା ପୁରା ରେଡ଼ି ଯିବା ପାଇଁ, ମାନେ ପୁରା ସଜବାଜ ହେଇକି ପୁରା ବାହାରି ସାରିଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଆଉଥରେ କହ।
ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି ଆଉ ଅଧା ରେଡ଼ି ହେଇଛି। ପୁରୁଣା ଡ୍ରେସ୍ ହିଁ ପିନ୍ଧିଛି, କାହିଁକିନା ମୋ ପାଖରେ ନୂଆ ଡ୍ରେସ୍ ନାହିଁ ସାଙ୍ଗମାନେ, ମୁଁ ଆଣିନି। ଆଉ ଖାଉଛି ଏବେ, ଖାଇଲା ପରେ ବାହାରିବୁ। ବାହାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଆମେ କେମିତି ଯାଉଛୁ, କ'ଣ କରୁଛୁ ସବୁ କିଛି। ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆମ ଗୋଡ଼ ବହୁତ ଜୋରେ ବିନ୍ଧୁଛି, ଏବେ ପେନ୍ କିଲର୍ ଖାଇକି ହିଁ ବାହାରିବି ମୋତେ ଲାଗୁଛି। ଏତେ ଜୋରେ ବିନ୍ଧୁଛି, ମୁଁ ଯାଇପାରିବିନି। ତ ଯୋଡ଼ି ହେଇକି ରୁହନ୍ତୁ। ଧନ ମେଡ଼ିସିନ ଖାଇବ, ତାପରେ ତାକୁ ଆମେ ରଖିକି ଯିବୁ। ଆଉ ଆମର ଜଣେ ଭାଇଙ୍କୁ କହିଛୁ, ସିଏ ଆସିକି ତାଙ୍କୁ ଖାଇବାକୁ ଦେଇଦେଇକି ଯିବେ।
ବାବୁନା, ତ ଯିବୁ କି ଆମ ସହିତ? ଯିବୁ କିରେ ତୁ? ଯିବୁ ଆଜା ଘରକୁ? ଟାଟା ବାବୁନା। ତ ଖେଳନା ସହିତ ଏଇଟା ଖେଳିବୁ ତ ଠେକୁଆ କଣ୍ଢେଇ ଠେକୁଆ ସହିତ ହେଲା। ବାଏ ବାଏ, ଆମେ ଆସୁଛୁ ବୁଝିଲୁ। ଟାଟା ଟାଟା ଧନ, ଆମେ ଯାଉଛୁ ଧନ, ତମେ ତାଅ ହେଲା, ଆମେ ପୁଣି ଆସିବୁ। ତମକୁ ଭାଇ ଆଜି ଖାଇବାକୁ ଦେଇଦେବେ। चलो गाँव चले हम। कहाँ जा रहे हैं? ଆମେ ତ ବସ୍ରେ ଯିବା, ତୁ ହେଲମେଟ୍ କାହିଁକି ନେଇଛୁ?
Emotional damage.
ଆଉ ଏ ତ ମୁହଁକୁ ଏମିତି କରନି। ଆମେ ବସ୍ରେ ହିଁ ଯିବା, କାହିଁକି ନା ସ୍କୁଟିରେ ଆମେ ଏତେ ବାଟ ଯାଇପାରିବା ନାହିଁ, ବହୁତ କଷ୍ଟ ହେବ। ଥାଉ ଥାଉ, ଏମିତି ଆଉ ଲୁକ୍ ଦିଅନି ତମେ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସାଙ୍ଗମାନେ, ଆମେ ଏବେ ବାହାରିଲୁ। ମୁଁ କୃଷ୍ଣାଙ୍କୁ ମିଛରେ କହିଲି ଆମେ ବସ୍ରେ ଯିବୁ ବୋଲି। ତା ମୁହଁ ଫିକା ପଡ଼ିଯାଇଥିଲା, ବର୍ତ୍ତମାନ ତା ମୁହଁ ଉଜ୍ଜଳ ହେଇ ଉଠିଛି। ଆବେ ୟାର, ହଉନି। ତ ଚାଲନ୍ତୁ, ବାଟରେ କ'ଣ କ'ଣ ସବୁ ହେଉଛି। ଆମେ ଆକ୍ଚୁଆଲି ଏନ୍ଜୟ କରିକି ଯିବୁ ବୋଲି ସ୍କୁଟିରେ ଯାଉଛୁ।
ୱାଓ, ତୁ କ'ଣ ଏତେ ସୁନ୍ଦର ଦେଖାଯାଉଛୁ!
ରଜରେ ମୁଁ ମରିଯାଉଛି, କାହିଁକିନା ଆଜି ରଜ ନା, ଝିଅମାନେ ସୁନ୍ଦର ଦେଖାଯିବ ହେଲା, ତୁ ଜାଣିନୁ। ତ ଆମେ ବାଟରେ ଦୋଳି ଖେଳି ଖେଳି, ଯେଉଁଠି ଯିଏ ଦୋଳି ଲଗେଇଥିବେ ସେଠି ଖେଳିବୁ ଆଉ ସବୁ ବୁଲି ବୁଲି ଯିବୁ। ଆମର ହେଉଛି ରଜ।
ଆଣେ।
ରଜ ପାନ, ରଜ ଏଇଠୁ ଆମର ଷ୍ଟାର୍ଟ ହେଲା।
ଖା।
କେମିତି ଖାଇବି? ଏଇଟା ଛିଡ଼େଇବି?
ଏଟାକୁ ଧରିକି ଖାଇବେ ଆଉ।
କେମିତି ଖାଇବି ଜାଣି ପାନ।
ଭଲ। ମେହେନ୍ଦି ଲଗେଇଛି ବୋଲି ଝିଅ ଆଜିକାଲି ହାତ ଦେଖଉଛି। ଆଉ
ଫ୍ରେଣ୍ଡସ୍, ଚୁଟି ପୁରା ଓଦା ଝାଳରେ, ଆଉ କିଛି ବି ନାହିଁ। ଆଉ ଏଇଠି ଏଇ ଜଙ୍ଗଲଟା ମୋତେ ସବୁଠୁ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଆମ ଘର ପାଖାପାଖି ଏଇ ଜଙ୍ଗଲଟା। ଏଇଠି ଓହ୍ଲେଇଲି ଗୋଟେ ରିଲ୍ସ କରିବା ପାଇଁ। ତ ଚାଲନ୍ତୁ କରିବା ଗୋଟେ ରିଲ୍ସ। କ'ଣ କରିବା ଆମେ? ଗାଁର ଗୀତ ଗୋଟେ କରିବା। ଗାଉଁଲି ଝିଅ ମୁଁ ସହରୀ ପୁଅ, କେମିତି ତତେ ଭଲ। ଆସୁନୁ, ତୁ ଲୁଚିକି ସବୁବେଳେ କ୍ୟାମେରା ପଛରେ ରହୁଛୁ, କ'ଣ ଭାବୁଛୁ? ଲୋକମାନେ ତ ଦେଖିପାରିବେନି, ମୁଁ ମୋର ବ୍ଲଗ୍ରେ ତତେ ଆଣିପାରିବିନି ନା କ'ଣ ଭାବୁଛୁ ତୁ କୁତି? ତ ଫ୍ରେଣ୍ଡସ୍, ମୁହଁର ଅବସ୍ଥା ଆଉ ନାହିଁ। ଭାଗ୍ୟ ଭଲ ଆଜି ଛାଇ ହେଉଛି, ରଜ ପାଗ ହେଇଛି, ନହେଲେ ପୁରା ଡ୍ୟାମେଜ୍ ହେଇକିରି ଆଉ କିଛି ଅବସ୍ଥା ନଥାନ୍ତା। ଆଉ ଜଙ୍ଗଲଟା ଦେଖନ୍ତୁ, ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଚକ୍ରି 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 ଚକ୍ରି।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ, କିନ୍ତୁ କାହାକୁ କହିନୁ।
ଆମେ କାହାକୁ କହିନୁ, ମିଛ କହିଛୁ। ଆରେ ମୋର ଅବସ୍ଥା ତ, ଆମେ ମିଛ କହିଛୁ। ସାନୁ ଫୋନ୍ କରିଥିଲା ଯେ ଆମେ କହିଲୁ ମୁଁ ଭୁବନେଶ୍ୱର ଆସିଛି, ତୁ ରଖ ଫୋନ୍।
ଆଉ ଫୋନ୍ ବି ଉଠଉନୁ। ବାପା ବି ଫୋନ୍ କରୁଛନ୍ତି, ଫୋନ୍ ବି ଉଠଉନୁ। ସରପ୍ରାଇଜ୍, ଚାଲ ଦେଖିବା ସମସ୍ତଙ୍କ ରିଆକ୍ସନ୍। ଧନ ଦିଦି, ମିଛୁ ଦିଦି, ମିଛୁ।
Wait a minute.
Capture କଲା ଦିଦି।
Are you?
ले फिर आ गए।
ଆଜି।
ମୋ ପାଖରେ କେତେ ଡ୍ରେସ୍ ଯେ ସେ କୋଉଟା ପିନ୍ଧିବେ କନଫ୍ୟୁଜ୍ ହେଇକି ପଚାରୁଛନ୍ତି। ଆଉ ଗୋଟେ ନୂଆ ବି ପିନ୍ଧିଛନ୍ତି।
ଆମ ପାଖରେ ଗୋଟେ ଡ୍ରେସ୍ ନାହିଁ ଯେ ଆମେ
ଏ ନେଇ ଆପଣ କ'ଣ କହିବେ?
ସେ ମହାଶୟକୁ ଦେଖାନ୍ତୁ ଟିକେ।
ଏତେ ଡ୍ରେସ୍ ଯେ ସେ ପିନ୍ଧି ପାରୁନି ମୂଳରୁ। ଆଉ କ'ଣ କରିବ? ତାର ଖୁସିରେ ସେ ଆନନ୍ଦ ହେଇଯାଏ।
ଆଉ ଦେଖିଆ ମଣ୍ଡାଖିଆ ତ ମୁହଁ ମାଣ୍ଡାଖିଆ ଆସୁର।
ଆସେ।
କିରେ, କ'ଣ ରାଗିଛି କିରେ ମଣ୍ଡାଖିଆ? ସାନୁ ମତେ ସବୁ ସାନୁ ମୁଁ କହିଲି, ସାର୍ ମୋତେ ଫୋନ୍ କରିଥିଲେ, ଆମେ ତାକୁ ସରପ୍ରାଇଜ୍ ଦେବୁ ବୋଲି। ଆମେ କହିନଥିଲୁ। ଆମେ ତାକୁ କହିଲୁ, ପଚାରିଲା କୋଉଠି ହେଇଛ? ମୁଁ କହିଲି ଆମେ ଯିବୁନି, ଆମେ ଭୁବନେଶ୍ୱର ଆସିଛୁ ଆଜି।
କ'ଣ ଚାଲିଛି?
ଆଜି ଆମ କାଳିଆର ବାହାଘର।
समझ रहे हो? समझ रहे हो आप? समझ रहे हो?
ନା, ମୁଁ
ଏଇ ଛୁଆଟା କାନ୍ଦୁଥିଲା।
କ'ଣ ଆସିବ?
ସେ ଆସିକି ଏଠି ପାର୍ଲର ବାଲି କାମ କରୁଛି।
ଆଉ କ'ଣ ଏଇଥିପାଇଁ ଆସିଯିବୁଣି? ଆଉ ପଇସା ଦେଇନ କି ମୋତେ?
ଏଇ ଛୁଆଟି ଅପେକ୍ଷା କରିକି ବସିଥିଲା, ଆସିଲେ ମେହେନ୍ଦି ଲଗେଇବ। ଆଉ ଏଇ ଛୁଆଟି କାନ୍ଦୁଥିଲା। କେତେ ଖୁସି ଲାଗୁଛି ନାତୁଣୀ ମାନେ ଆମେ ଦି ଜଣ ଆସିଛୁ।
ମୋର ଆଜି ଆନନ୍ଦର ଦିନ।
ମା।
ମୋ ନାତୁଣୀ ନାତି ସବୁ ଆସିଛନ୍ତି, ମୋତେ ଭାରି ଖୁସି ଲାଗୁଛି।
ସେଇ ଖୁସିରେ କ'ଣ କରାଯିବ?
ଏଇ ଖୁସିରେ ତାଳି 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 ହରି ବୋଲ।
ये बड़ी अच्छी बात कही आप।
କ'ଣ କରିବି ସାନ ଆଉ ଏଠି?
ମେହେନ୍ଦି, ଆଜି ମେହେନ୍ଦି କରିକି ହିଁ ଦିନ।
ଫାଇନାଲି ଫ୍ରେଣ୍ଡସ୍, ପିଠା ଦେଖନ୍ତୁ ଆସିଛି, ବିଭିନ୍ନ ପ୍ରକାର ପିଠା। ବିଭିନ୍ନ ପ୍ରକାର ମାନେ କ'ଣ? ଇଟିଲି, କାକରା, ବରା, ମୁଁ ଏଇଟା କ'ଣ?
ମୁଆଁ।
ମୁଆଁ ପିଠା, ଦହିବରା, ଦହିବଡ଼ା। ତ ନିଅନ୍ତୁ ଆପଣମାନେ, ପ୍ରଥମେ ଟିକେ ଖାଇଦିଅନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଖାଇବା ପିଠା। ଘରକୁ ଆସିକି ଏତେ ସୁନ୍ଦର ସୁନ୍ଦର ପିଠା। ଘରକୁ ଆସିଲି ବୋଲି ରଜର ମାହୋଲଟା ଜଣାପଡ଼ୁଛି, ନହେଲେ ସେଠି କିଛି ବି ଜଣାପଡ଼ୁନଥାନ୍ତା। ବର୍ତ୍ତମାନ ମୁଁ ଖାଇବି ବରା। ଏଇ ରଜତିକ ଦିନ ମୋତେ କିଛି ଡାଇଟିଂ ଫାଇଟିଂ କଥା କେହି କିଛି କହିବେନି, ହେଲା?
ହଁ, ତୁ ଡାଇଟିଂ କରିବୁ ଥୋଡ଼ି ନା, ତୁ ଡାଇଟିଂ କରିବୁ?
ଖାଇଦେବି, ସବୁ।
ଏତେ ସାରା ଜିନିଷ ଏବେ ଗିଳିବ ଇଏ।
ମୁଁ ଏକୁଟିଆ ଖାଇବି?
ହୁଁ, ସମସ୍ତେ ହିଁ ଦେଖୁଛନ୍ତି କିଏ ଖାଉଛି।
କିଏ ଖାଇବ? ସାଇଡ଼ରେ ବସି ତୁ ଖାଇବୁ।
ତୁ ଖାଇବୁ?
ଖାଇବି ଟିକେ।
ଟିକେ।
ସବୁ ଖାଇଦେବି।
ଆଚ୍ଛା, ହଉ, ଠିକ୍ ଅଛି, ଖାଇଦେ, ଖାଇବ, ଖାଇଦେ। ସାଙ୍ଗମାନେ, ଆମେ ଯାଉଛୁ ଏବେ କାକୁଡ଼ି ଖାଇ।
ତ ଆମେ ଏବେ ଯାଉଛୁ ରଜ ଦୋଳି ଟିକେ ଖେଳିବୁ। ଆଉ ମୁଁ ଦେଖନ୍ତୁ ଡ୍ରେସ୍ ପିନ୍ଧିଛି, କାହାର କହିବି? ସାନିର ଡ୍ରେସ୍ ପିନ୍ଧିଛି। ମୋତେ ହେଇଗଲା ପୁରା ପରଫେକ୍ଟ। ତା ନୂଆ ଡ୍ରେସ୍କୁ ମୁଁ ହାଡ଼ପ କରିଦେଲି।
ତାମାନେ ତୁ ମୋଟି ନୁହେଁ?
ତୁ ଭାବୁଛୁ ମୁଁ ମୋଟି, ହେଲା? ଆପଣମାନେ କହିବେ ମୁଁ ମୋଟି ନା କ'ଣ?
ପିଜୁଳି ହେଇଛି, ଛୋଟ ଛୋଟ ପିଜୁଳି। କଲରା ବି ହେଇଯିବ, ଆଉ ଏତେ ସାରା କଲରା। ଭେଣ୍ଡି ବି ହେଇଛି।
ହାତରେ ମେହେନ୍ଦି ଫଳିଛି। ଏମିତି ଫସଲ ହେଇଥିଲେ ମୋତେ ଭାରି ଖୁସି ଲାଗେ।
ତୋଳି ଦିଅ, ସବୁ ଖାଇଦିଅ କଞ୍ଚା କଞ୍ଚା।
ବ୍ରହ୍ମରାକ୍ଷସ, ଏ ବ୍ରହ୍ମରାକ୍ଷସ, ବ୍ରହ୍ମରାକ୍ଷସ। କାକୁଡ଼ି, ଏଇଟା ଗୋଟେ କାକୁଡ଼ି, ଏଇଟା ବି ଗୋଟେ କାକୁଡ଼ି। ତୋଳିକି ଖାଇସାରିଲାଣି କୁତି। କାକୁଡ଼ି ତୋଳିକି ସାଙ୍ଗେ ସାଙ୍ଗେ ଖାଇସାରିଲାଣି। ଲୋଭି, ଲୋଭି କୁକୁର, ଲୋଭି କୁକୁର। କାକୁଡ଼ି, କାକୁଡ଼ି। ଲୋଭି ଖାଇସାରିଲା। ଧୋଇକି ଆଣିବୁ ନେ, ମୁଁ ଖାଇବି। धो के ले आओ, हम खाएंगे। ବହୁତ ଦିନ ପରେ।
ଛୋଟ ପିଲାଙ୍କ ପାଇଁ ଦୋଳି କରାହେଇଛି ଗୋଟେ, ଆମ ଝିଅ ପାଇଁ, ଛୋଟ ଝିଅ ପାଇଁ।
ଛୋଟ ଝିଅର
ଇଏ ଗୋଟେ ବୁଢୀ ମଣିଷ ସେଇଠି ବସିକି ଦୋଳି ଖେଳୁଛି।
ଛୋଟ ଝିଅର ଛୋଟ ଡ୍ରେସ୍ ପିନ୍ଧି ମୁଁ ଖେଳିବି ଦୋଳି। ଉଠି ଯାଅ।
ଆମ ଗାଁ ପବନ।
ରଜ ଦୋଳି ଖଟା ମଟା।
ମଣ୍ଡାଖିଆ ମୁଣ୍ଡରେ ସୁନା ମୁକୁଟ।
ମଣ୍ଡାଖିଆ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଛୋଟ ଛୋଟ। ମଣ୍ଡାଖିଆରେ ବ୍ରହ୍ମ ରାକ୍ଷସ। ବଙ୍କା ଯାଉଛି ମ।
ହୁଁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ। ମଜା ଲାଗିଲା ମଜା। ସାନୁ ବର୍ତ୍ତମାନ ଗାଡ଼ି ଚଲେଇବ ଆମର, ତା ଉପରେ ଭରସା ପାଉନି ବସିକି ଯିବା ପାଇଁ। ଝାଳରେ ପୁରା ଜୁଡ଼ବୁଡ଼ ହେଇଯାଇଛି ସାନୁ। ତଥାପି ଚେଷ୍ଟା କରୁଛୁ, ଭାଇଟା ଯେହେତୁ ଭରସା କରିକି ଯିବୁ ଆଉ, ନା କ'ଣ କହୁଛ?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है जरूर।
ବର୍ତ୍ତମାନ ବାଟରେ ରହିକି ଆମର ପିଆ ପିଇ ଟିକେ ଚାଲିଛି। ନିଶା ଟିକେ ହେଲେ ଭଲସେ ଯିବୁ। ଆଉ କିଛି ତ ମିଳିଲାନି, ସେଥିପାଇଁ ଏଇଗୁଡ଼ା ନେଇକି ଯାଉଛୁ। ଚଲୋ ସାନୁ, ready?
Yo, ready to go. Flight.
ପୁରା ଭୂତୁଣୀ ଭଳି। ତ ବର୍ତ୍ତମାନ ଆମେ ଯିବା ବାଟରେ କିଛି ମିଳିଲାନି, ତ ଫ୍ରୁଟି ଆଉ ଆମେ ଗୋଟେ ଅଲଗା ବାଟରେ ଯାଉଛୁ, ମାନେ ଯେଉଁପଟେ କେହି ବେଶୀ ଲୋକ ନଥାନ୍ତି, କେନାଲ ରୋଡ଼ରେ। ସେଇ ବାଟରେ ଆମକୁ ଗୁପଚୁପ୍ ମିଳିଗଲା ଆଉ ଫ୍ରୁଟି ମିଳିଗଲା, ତ ଫ୍ରୁଟି ଗୁପଚୁପ୍ ନେଇକି ଯାଉଛୁ। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଏ ଯାଏ ଆମ ଦେହେ ଦେଇଛି ଜୀବନ। ପାଗଳ ପାଗଳ କେମିତି କାହିଁକି କହର, ଭୁଲିବି କେମିତି କହର, ଆମ ଗାଁ ଝିଅ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ବିଲ ପରି ଆମ ଘର ପରି ଘର ନାହିଁ। ଓଇ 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 ଓଇ। ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ।
ଧୀରେ ଚଲା, ମୁଁ ଗୀତଟା ଗାଉଛି ବୋଧେ।
କେମିତି ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ, କେମିତି ତତେ ଭଲ ପାଇବି କହ, କେମିତି ତତେ ଭଲ ପାଇବି କହ।
କହିବା ଆଉ।
बहुत ज़्यादा हो गया फ्रेंड्स, उत्पात हो रहे हैं हम लोग। तो आप लोग अगर बोरिंग हो रहे हो तो हम लोग कुछ नहीं कर सकते। तो फ्रेंड्स, आपको देखना ही पड़ेगा मेरा ये कंटेंट, क्योंकि मैंने इतने कष्ट में बनाया है। तो फ्रेंड्स, हम लोग जा रहे हैं, मज़े कर रहे हैं, एंजॉय कर रहे हैं।
ଇ ଦଣ୍ଡୁଆ।
ଦଣ୍ଡୁ।
ଦଣ୍ଡ ଇମା, କୁଆଡେ ଗଲା, କୁଆଡେ?